Hello friends, welcome to my new video editor Abhiram channel. ଏହି ଭିଡ଼ିଓଟି ବହୁତ ସହଜରେ ଏଡ଼ିଟିଂ କରିପାରିବେ କାଇନମାଷ୍ଟର ଆପ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ମୋବାଇଲ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ପ୍ରଥମେ ଏଠି କ୍ଲାସିକାଲ ଗୋଟେ ଭିଡ଼ିଓ ଆଡ଼୍ କରିନେବେ। ଭିଡ଼ିଓଟି ଆଡ଼୍ କରିନେଲା ପରେ ପ୍ରଥମ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଲେୟାର ଉପରକୁ ଯିବେ। ଲେୟାରକୁ ଯାଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖିନେବେ 11 ଜୁଲାଇ। ଲେଖିଲା ପରେ ଏଠି ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ଫଣ୍ଟକୁ ଯିବେ। ଫଣ୍ଟକୁ ଗଲା ପରେ ଏଠି ଗୋଟେ ଫଣ୍ଟ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ପୁଣି କଲର୍କୁ ଯିବେ। କଲର୍କୁ ଯାଇକି ଆପଣମାନେ ଯେଉଁ କଲର୍ ବି ସିଲେକ୍ଟ କରିପାରିବେ। ତାପରେ ଏଠି ଆନିମେଟକୁ ଯାଇକି କ୍ଲିକ୍ କଲା ପରେ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିନେଲା ପରେ ଆକୁ ତଳଟାକୁ ଟାଣି ଆଣିକି ଏଠି ରଖିନେବେ। ଏକ୍ସଟ୍ରା ପାର୍ଟ ଟିକେ କଟ୍ କରିନେବେ। ପୁଣି ଏହାର ଆନିମେଟିକୁ ପୁଣି ଯାଇକି ଷ୍ଟାର୍ଟିଂ ପଳେଇ ଆସେ। ଷ୍ଟାର୍ଟିଂ ପଳେଇ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରି ବେଲୁଣିଟେ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଜୁମ୍ କରିନେବେ। ଜୁମ୍ କରିନେଲା ପରେ ପ୍ରଥମେ ଏଇଠି ରଖିନେବେ। ରଖିନେଲା ପରେ ଚାବି ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆକୁ ଏମିତି ଟାଣି ଆଣିବେ। ପୁଣି ଏଠି ପ୍ଲସ୍ ଉପରେ କ୍ଲିକ୍ କରିକି ପୁଣି ଆକୁ ଟିକେ ଟାଣି ଆଣିବେ। ଆଣିଲା ପରେ ପୁଣି ଆଉଥରେ ପ୍ଲସ୍ କରିକି ଆକୁ ପୁରା ଲାଷ୍ଟ କରିନେବେ। ପୁଣି ସେକେଣ୍ଡ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ। ପୁଣି ଲେୟାରକୁ ଯିବେ, ପୁଣି ଟେକ୍ସଟ ଉପରେ ଯିବେ, ଫୁଲ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆକୁ ଟିକେ ଜୁମ୍ କରିନେବେ। ଜୁମ୍ କରିନେଲା ପରେ ଏ ସାଇଡ଼୍ରେ ରଖିନେବେ, ଏଇଟା ଡାହାଣ ପଟରୁ। ଡାହାଣ ପଟରୁ ରଖିନେଲା ପରେ ଟେକ୍ସଟ ପ୍ରଥମେ ଲେଫ୍ଟ ରାଇଟ୍ କରିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଫୁଲ ଉପରେ ଟଚ୍ କରିବେ। ଟଚ୍ କଲା ପରେ ପୁଣି ଚାବି ଉପରକୁ ଯାଇକି ତାକୁ ଟିକେ ଆଗକୁ ନେଇଯିବେ। ପୁଣି ଟିକେ ଆଗକୁ ଘୁଞ୍ଚେଇ ଦେବେ। ଚାବି ଉପରେ କ୍ଲିକ୍ କରିକି ପୁଣି ଏଠି ରଖିବେ ଆଗକୁ ଟିକେ। ପୁଣି ଏଠି ଟିକେ ଆଗକୁ ନେବେ। ଚାବି ଉପରେ କ୍ଲିକ୍ କରିକି ଏଇଟା ପୁରା ଲାଷ୍ଟ କରିନେବେ। ଲାଷ୍ଟ କରିନେଲା ପରେ ଲେୟାରରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଫଟୋ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ମ୍ୟାଜିକ୍ ରିମୁଭ୍ ଉପରେ କ୍ଲିକ୍ କରିଦେବେ।
ପରେ ପୁଣି ଏ ଫଟୋଟିକୁ ଟିକେ ଜୁମ୍ କରିନେବେ। ଜୁମ୍ କରିନେଲା ପରେ ଏଇଠୁ ଆଡ଼ଜଷ୍ଟ କରି ଆପଣମାନେ ରଖିନେବେ। ରଖିନେଲା ପରେ ଷ୍ଟାର୍ଟିଂକି ଆସିବେ। ଆସିଲା ପରେ ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଠି ପ୍ଲସ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ଏମିତି ଲାଷ୍ଟକୁ ଲୁଚେଇ ଦେବେ। ଲୁଚେଇ ଦେଲା ପରେ ଦେଖ, ଷ୍ଟାର୍ଟିଂରୁ ଆସିବ। ଫଟୋ ଉପରେ କ୍ଲିକ୍ କରିକି ପୁଣି ଏହାର ଲାଷ୍ଟ ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରି ଇଫେକ୍ଟ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ପୁଣି ଫଟୋ ଲାଷ୍ଟ ଉପରେ ରଖିବେ। ରଖିଲା ପରେ ଲେୟାର ଉପରେ ଯିଏ, ମିଡ଼ିଆ ଉପରେ କ୍ଲିକ୍ କରିକି ପୁଣି ନେକ୍ସଟ ଫଟୋ ଗୋଟେ ସିଲେକ୍ଟ କରିନେବେ। ଏ ଫଟୋଟିକୁ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଦେଲା ପରେ କ୍ରପିଂକି ଯିବେ। କ୍ରପିଂ ଯାଇକି ଏ ଫଟୋଟିକୁ ଛୋଟ କରି କାଟିଦେବେ। ଫଟୋ ଉପରେ ଟଚ୍ କରିକି ଏହାକୁ ଟିକେ ଜୁମ୍ କରିନେବେ। ଜୁମ୍ କରିନେଲା ପରେ ଫଟୋଟିକୁ ଏଇଠି ସିଲେକ୍ଟ କରି ରଖିନେବେ। ରଖିନେଲା ପରେ ପୁଣି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ପୁଣି ମ୍ୟାଜିକ୍ ରିଙ୍ଗ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଆଗକୁ ପଳେଇ ଆସିବେ। ଆଗକୁ ପଳେଇ ଆସିଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ପୁଣି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଫଟୋଟିକୁ ଏମିତି ଲୁଚେଇ ଦେବେ, ଲାଷ୍ଟକୁ ନେଇଯିବେ। ନେଇଗଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଗୋଟେ ହାପି ବାର୍ଥଡେ PNG ଗୋଟେ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ୟାର ଆନିମେଟିକୁ ଯାଇକି ରୋବୋଟ ଷ୍ଟେପ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାର ଉପରେ ଯିବେ। ଲେୟାର ଉପରେ ଯାଇ ମିଡ଼ିଆ ଉପରେ କ୍ଲିକ୍ କରିକି ସେକେଣ୍ଡ ଗୋଟେ ବର୍ଡ଼ର PNG add କରିନେବେ। ଆଡ଼୍ କରିନେଲା ପରେ ଆକୁ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଏଇଠି ରଖିନେବେ। ପୁଣି ହାପି ବାର୍ଥଡେ PNG photo ଉପରେ କ୍ଲିକ୍ କରିକି ଆକୁ ଫ୍ରଣ୍ଟ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିନେଲା ପରେ ପୁଣି ଷ୍ଟାର୍ଟିଂ ଆସେ। ଷ୍ଟାର୍ଟିଂ ଆସିଲା ପରେ ଲେୟାର ଉପରେ ଯିବେ, ମିଡ଼ିଆ ଉପରେ ଯିବେ। ଗଲା ପରେ ଏଠି ଗୋଟେ ହାପି ବାର୍ଥଡେ PNG add କରିନେଲା ପରେ ଆନିମେଟ୍ ଉପରେ କ୍ଲିକ୍ କରିକି ଫେର୍ କ୍ଲିକ୍ କରିନେବେ। ପୁଣି ଲେୟାରକୁ ଯାଇ ମିଡ଼ିଆକୁ ଯାଇକି PNG ଗୋଟେ ଆଡ଼୍ କରିନେବେ। ପୁଣି ୟାକୁ ପୋଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଷ୍ଟାର୍ଟିଂ ଆସେ। ଷ୍ଟାର୍ଟିଂ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିକି ଲାଇଟିଂ ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ୟାର ପ୍ରଥମେ ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ତଳୁ ତଳୁ ସ୍କ୍ରୋଲ୍ ଆସିବ। ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବେ। ପୁଣି ତଳକୁ ତଳକୁ ଆସିବେ, ବ୍ଲେଣ୍ଡିଂ କ୍ଲିକ୍ କରିକି ସ୍କ୍ରିନ୍ କରିନେବେ।
ଏର ଉପରେ କ୍ଲିକ୍ କରିକି ଭିଡ଼ିଓ ଟିକେ ସେଭ୍ କରିନେବେ।